କମେଡି ସହ ରୋମାଣ୍ଟିକ୍ ତଡ଼କା, ଆକ୍ସନ ସାଙ୍ଗକୁ କାହାଣୀରେ ଭରପୁର ଏମିତି ଏକ ସିକ୍ୱେଲକୁ ନେଇ ନିର୍ମାଣ ହେବାକୁ ଯାଉଛି ଅଲିଉଡ୍ ଫିଲ୍ମ ଏକ୍ସକ୍ୟୁଜ୍ ମି। ଏହାର ଶୁଭ ମୁହୂର୍ତ୍ତ କଟକ ଅମରେଶ୍ୱର ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ ନବାଗତା ରୋନକ, ଆଉ ତାଙ୍କ ଅପୋଜିଟ୍ରେ ନବାଗତା ଅଭିନେତ୍ରୀ ମେଘାଙ୍କୁ ଦେଖିବାକୁ ପାଇବେ। ଫିଲ୍ମରେ ନିଜ ନିଜ ଚରିତ୍ରକୁ ନେଇ ବେଶ୍ ସନ୍ତୁଷ୍ଟ ଏହି ନବାଗତ ଯୋଡ଼ି।
ଆପଣ ଫାଷ୍ଟରୁ ଦେଖିବେ ଫିଲ୍ମର ରୋହନ କିଛି ଭୁଲ କରୁଛି, ବଟ୍ ସିଏ ଭାବେ କି ସେଇ ସମୟରେ ସେ ଅନ୍ୟ କାମଟା ନ କରିଥିଲେ ସେଇଟା ବେଶୀ ବଡ଼ ଭୁଲ ହେଇଥାନ୍ତା। ତ ସିଏ ସେଇ ସମୟରେ କ'ଣ କୁହେ ସମସ୍ତଙ୍କୁ ଯେତେବେଳେ ଭୁଲ କରୁଛି? ଏକ୍ସକ୍ୟୁଜ୍ ମି, ମାନେ ମୋତେ କ୍ଷମା କରିବେ, ମୁଁ ବହୁତ ଖୁସି ଅଛି, ମୋତେ ଏତେ ବଢ଼ିଆ ସ୍କ୍ରିପ୍ଟ ମିଳିଛି। ଆଣ୍ଡ ଆମ ଡାଇରେକ୍ଟର ଟୋନିଆ ସାର୍, ତାଙ୍କ ପାଖରେ କାମ କରିବାକୁ ମିଳୁଛି, ସେଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ମୋ ପାଇଁ।
ମୋ କ୍ୟାରିୟରକୁ ନେଇକି ମୁଁ ତ ଡେଫିନେଟଲି ମୁଁ ଚାହିଁବି କି ଯେହେତୁ ମୋର ବହୁତ ଭଲ ମୁଭିଟେ, ବହୁତ ଭଲ, ମୋ କ୍ୟାରେକ୍ଟର ବହୁତ ଭଲ ଅଛି, ତ ମୁଁ ନିଶ୍ଚୟ ଚାହିଁବି ମୁଁ ବହୁତ ଭଲରେ କରେ ଆଉ ମୋ ପାଇଁ ଫିଲ୍ମଟା ଯେମିତି କିଛି ହ୍ୟାମ୍ପର ନ ହଉ।
ରୋହନ ଫିଲ୍ମସ୍ ବ୍ୟାନରରେ ନିର୍ମିତ ହେଉଥିବା ଏହି ଫିଲ୍ମରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଭିନେତା ଉମେଶ ଦାସ। ସଞ୍ଜୟ ମହାକୁଳଙ୍କ କାହାଣୀ ରଚନା ଏବଂ ଶରତ ନାୟକଙ୍କ ସଙ୍ଗୀତ ସଂଯୋଜନାରେ କୋରିଓଗ୍ରାଫର ଦାୟିତ୍ୱ ସମ୍ଭାଳିଛନ୍ତି ଲୁବୁନ ଟୁବୁନ ଏବଂ ଅମିତ। ଗାଁର ଜଣେ ପ୍ରଭାବଶାଳୀ ବ୍ୟକ୍ତି କିପରି ନିଜର ବିଧବା ଭାଇ ବୋହୂର ସମ୍ପତ୍ତି ହାତେଇବାକୁ ଚକ୍ରାନ୍ତ କରେ ଓ ଶେଷରେ ତାର ଏହି ଚାଲ ପଦାରେ ପଡ଼େ, ଏହାକୁ ନେଇ ଫିଲ୍ମର କାହାଣୀ ଗତିଶୀଳ।
ମୋ ଚରିତ୍ର ତ ଗୋଟେ ସାଙ୍ଗର ହିରୋ ହେଇଛି, କିନ୍ତୁ ମେଜର ଚରିତ୍ର ଅଲଗା ପ୍ରକାର କ୍ୟାରେକ୍ଟର ଅଛି। ବର୍ତ୍ତମାନ ହେଉଛି କ'ଣ ନା ସବୁ କପି ସିନେମା ହେଉଛି, କିନ୍ତୁ ଆ ଦେହରେ ଯାହା ହଉ ଆମେ 3 ମାସ ବସିଛନ୍ତି, ଡିରେକ୍ଟର ରାଇଟର 3 ମାସ ବସିଲା ପରେ ଷ୍ଟୋରି କରିଛୁ।
ଡିଫରେଣ୍ଟ ଲାଗିବ। ଆଣ୍ଡ ଏଇ ଫିଲ୍ମରେ ଗୀତ ଗୁଡ଼ାକ ବହୁତ ବଢ଼ିଆ ଗୀତ କରିଛନ୍ତି ଶରତ ଭାଇ। ଆଣ୍ଡ ଏ ଗୀତ କୋରିଓଗ୍ରାଫି କରିବା ଆମେ ଓଡ଼ିଶା ବାହାରେ ବି ଗୀତ କରିବାର ଅଛି, ଓଡ଼ିଶା ଭିତରେ ବି ଗୀତ ହେଉଛି, ସୁଟ୍ କରିବାର ଅଛି ପ୍ଲାନିଂ। ଆଣ୍ଡ ଏବେ ତ ଡ୍ରାମା କାମ ଆରମ୍ଭ ହେବ, ତାପରେ ଆମେ ଗୀତ କରିବାର ଅଛି ପ୍ଲାନିଂ।
ଆମର କୌଣସି କପି ନୁହେଁ ସିନେମା, ନିଜେ ବସି ଡିସ୍କସନ୍ କରିକି ଗୋଟେ ଭଲ କାହାଣୀଟେ କାଢ଼ିଛୁ। ଯାହା ହଉ, ମୁଁ ଗୋଟେ ଭଲ ହିରୋ ମଧ୍ୟ ପାଇଛି, ଆର୍ଟିଷ୍ଟ ମୋ ମିହିର ଭାଇ ଅଛନ୍ତି।
ଅନ୍ୟାନ୍ୟ ଭୂମିକାରେ ମିହିର ଦାସ, ବାବୁ ପ୍ରଧାନ, ଅନିତା ଦାସ, ପ୍ରିୟଙ୍କା, ଭବାନୀ, କାଳିଆ ପ୍ରମୁଖଙ୍କୁ ଦେଖିବାକୁ ମିଳିବ। ଏହାର ସୁଟିଂ ରାଜ୍ୟ ଏବଂ ରାଜ୍ୟ ବାହାରେ ହେବାକୁ ଥିବାବେଳେ ଦର୍ଶକ ଏହାକୁ ନିଶ୍ଚିତ ପସନ୍ଦ କରିବେ ବୋଲି ଆଶା ରଖିଛି ଫିଲ୍ମର ପୁରା ୟୁନିଟ୍।